Hello friends, welcome to our channel. ଆଜି ଆମେ ପଢ଼ିବା ପିଲେ ଗତ ବର୍ଷର ବା ଗତ ଏକ୍ଜାମର PMST ପଠାଣି ସାମନ୍ତର କିଛି ପ୍ରଶ୍ନ ଉତ୍ତର ପୁଣି ଆଜି ଅଭ୍ୟାସ କରିବା। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପିଲାମାନେ, ଆମେ ବର୍ତ୍ତମାନ ଗତ ପରୀକ୍ଷାରେ ଯେଉଁ PMST ବା ପଠାଣି ସାମନ୍ତ ଏକ୍ଜାମରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛନ୍ତି। ଆଉ 2-3 ଦିନ ପରେ ଆ ଉପରେ ବେସ୍ କରିକିରି କେଉଁ କେଉଁ ଚାପ୍ଟରରୁ ମ୍ୟାଥ୍ ଆସୁଛି, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ତ ଆସନ୍ତୁ, ଆଉ ଲେଟ୍ କରିବା ନାହିଁ। ଆଜିର ପ୍ରଥମ ପ୍ରଶ୍ନ ଦେଖ ପିଲେ, ଗୋଟିଏ ଷଡ଼ଭୁଜ ଆକୃତି ପିରାମିଡ଼ର ଧାରା ଆଉ ପାର୍ଶ୍ୱ ସଂଖ୍ୟା ମିଶି କେତେ ହେଲେ ପଚାରିଲା। ହେଲା, ଗୋଟିଏ ଷଡ଼ଭୁଜ ଆକୃତି ପିରାମିଡ଼ର ଧାରା ପାର୍ଶ୍ୱ ସଂଖ୍ୟା ମିଶି କେତେ ହେଲା? ଦେଖ ପିଲେ, ଏଇଟା ହେଉଛି ଗୋଟେ ଷଡ଼ଭୁଜ ଆକୃତି। ହେଲା, ଷଡ଼ଭୁଜ ଆକୃତିର ଗୋଟେ ପିରାମିଡ଼। ହେଲେ ସେ କ'ଣ କହୁଛି? ଆର ଧାରା ଆଉ ପୃଷ୍ଠ, ଧାରା ଆଉ ପାର୍ଶ୍ୱ, ଧାରା ଆଉ ପାର୍ଶ୍ୱ ସଂଖ୍ୟା କେତେ? ଦେଖ, ଏଇଠି କେତେଟା ଧାରା ରହିଲା? ଏଇଟା 1, ଇଏ ଗୋଟେ 2, 3, 4, 5, 6, ଛଅଟା ଧାରା। ତା ସହିତ ତଳେ ବି ଛଅଟା ଥିବ। 1, 2, 3, ହେଲା, 4, ଏପଟେ ରହିଲା 5, ଇଏ 6, ଛଅଟା ହେଲା, ଛଅଟା ଧାରା। 6 6 କେତେ ହେଲା? 12ଟି ଧାର। ଧାର ସଂଖ୍ୟା କେତେ ଆସିଲା ପିଲେ? 12ଟି। ବର୍ତ୍ତମାନ ଆମେ ଦେଖିବା ପାର୍ଶ୍ୱ। ପାର୍ଶ୍ୱ କେତେଟା ଅଛି? ଦେଖ, ଏଇଟା ଗୋଟେ ଏକ, ଯେତେଟା ଧାର ଅଛି ସେତେଟା ପାର୍ଶ୍ୱ। ଏଇଟା ଗୋଟେ ହେଲା, ତାପରେ ଏଇଟା, ବୁଝିପାରିଲ? ତାପରେ ଏଇଟା, ତାପରେ ଏଇଟା, ତାପରେ ଏଇ ପାର୍ଶ୍ୱଟା, ତାପରେ ଏଇ ପାର୍ଶ୍ୱଟା। କେତେ ହେଲା? 3, ଇଏ 3, ଛଅଟା ହେଲା। ତା ସହିତ ତଳ ଗୋଟେ କେତେ? ତଳଟା ହେଲେ 6 1 7। ବର୍ତ୍ତମାନ ଦୁଇଟା ମିଶାଇ ଦିଅ, 12 12 ପ୍ଲସ୍ 7 କେତେ ଆସିଲା? 19। ହେଲା, 12 ପ୍ଲସ୍ 7 କେତେ? 19। ହେଲେ ଉତ୍ତର ହେବ କେତେ ପିଲେ? 19। ବୁଝିପାରିଲ? ହେଲେ ଗୋଟେ ଷଡ଼ଭୁଜ ଆକୃତିର ପିରାମିଡ଼ର ଧାରା ସଂଖ୍ୟା ପାର୍ଶ୍ୱ ସଂଖ୍ୟା ମିଶିଲେ କେତେ ଆସିଲା? 19। ହେଲା, ବର୍ତ୍ତମାନ ଦେଖିବା କେତେ ନମ୍ବର ଅପସନ୍ରେ ସେଇଟା ଅଛି। ଷଡ଼ଭୁଜର ଧାରା ସଂଖ୍ୟା ପାର୍ଶ୍ୱ ସଂଖ୍ୟା କେତେ? ଧାରା ଆଉ ପାର୍ଶ୍ୱ ମିଶିଲେ ଆମର କେତେ ଆସିଲା? ସେ 12 ପ୍ଲସ୍ 7 କେତେ ଆସିଲା? 19। ତ ଅପସନ୍ ନମ୍ବର କେତେ ହେବ? ଡି। ହେଲା, 12 ପ୍ଲସ୍ 7 19। ତ ଅପସନ୍ ନମ୍ବର ଡି। ଏ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ଗୋଟେ ଆୟତଚିତ୍ରର ପରିସୀମା ଦେଲା 62, କ୍ଷେତ୍ରଫଳ ଦେଲା 168। ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ହେଲା। ହେଲେ ଏବେ ଏଇଠି ଦେଖ ପିଲେ, ଏଇଟା ଗୋଟେ ଆୟତଚିତ୍ର ହେଲା। ଏଇଟା ଏ, ଏଇଟା ବି ନେଇଯିବା, ଏଇଟା ଏ, ଏଇଟା ବି। ହେଲେ ଏହାର କର୍ଣ୍ଣ କେତେ ଆସିବ? କର୍ଣ୍ଣ ଇକ୍ୱାଲ୍, ଦେଖ, କର୍ଣ୍ଣ ଇକ୍ୱାଲ୍ କ'ଣ ନା ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ହେଲା, ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାରର ହୋଲ୍ ରୁଟ୍ ଓଭର। ବା ଆମେ ଯଦି ହଁ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାରର ହୋଲ୍ ରୁଟ୍ ଓଭର ଯଦି ଆମେ ବାହାର କରିଦେବା, ତାହେଲେ କର୍ଣ୍ଣ ଆସିଯିବ। ଏଠି ହେଉଛି ଏହାର ଫର୍ମୁଲା। ହେଲେ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, କ'ଣ ଦେଇଛି ଦତ୍ତ ନା ପରିସୀମା ଦେଲା, ଅର୍ଥ 2 into A plus B ଦେଲା, 2 into A plus B 62। ତ ଏଇଟା ଏ କେତେ ଆସିବ? ଏ ପ୍ଲସ୍ ବି କେତେ ଆସିବ ନା 62 ବାଇ 2 କେତେ ଆସିଲା? 3 1। ହେଲା, 3 1 ଆସିଲା। ଏବେ କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ ସୂତ୍ର କ'ଣ ନା A into B। A into B ଦେଲା କେତେ ନା 168 ହେଇଗଲା। ହେଲେ ଆମକୁ ବର୍ତ୍ତମାନ ଦେଖ, ଆମକୁ କ'ଣ ମୂଲ୍ୟ, କାହାର ମୂଲ୍ୟ ଦରକାର ନା A square plus B square କ'ଣ ରୁଟ୍ ଓଭର ଦରକାର। A square plus B square root over ହେଲେ A square plus B square whole root over ଦରକାର। ହେଲେ ହୋଲ୍ ରୁଟ୍ ଆମେ ପ୍ରଥମେ A square plus B square ଆଣିଦେବା, ତାର ବର୍ଗମୂଳ ବାହାର କରିଦେବା। ହେଲା, ହେଲେ A square plus B square କ'ଣ ଫର୍ମୁଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍, ହେଲା, ମାଇନସ୍ କେତେ ହେବ? ମାଇନସ୍ 2AB। ହେଲେ ଏବେ ବର୍ତ୍ତମାନ ଦେଖ, ଏ ପ୍ଲସ୍ ବି କେତେ ଆସିଲା ଆମର? 31ର square minus 2 into 168। ହେଲା ପିଲେ ନା 31ର ବର୍ଗଟା କେତେ? 31ର ବର୍ଗ ଆମେ ଜାଣିଛନ୍ତି, 31ର ବର୍ଗଟା ହେଉଛି କେତେ? 961। ହେଲା, ଏଇଟା ଗୁଣ ଦିଅ, ଦୁଇ ଅଷ୍ଟା 16, 16 ହେଲେ 6 ରଖିରି 1, 2 ଛକ 12, 1 13, 3 ରଖିରି 1, 2 1 2 1 3। ହେଲା, ହେଲେ 361ରୁ ଆମେ 336 ବିୟୋଗ କରିଦେବା। ହେଲା, ବୁଝିପାରିଲ ଏଥର ନା A square plus B square ଆସିଲା କେତେ ନା 961ରୁ 336 ଆମେ ବିୟୋଗ କରିବା। ଦେଖ କେତେ ଆସୁଛି, A square plus ବି ସ୍କୋୟାର ଇକ୍ୱାଲ୍ କେତେ ଆସିଲା? 961 ବା 961 ମାଇନସ୍ 333, 336 ମାଇନସ୍ କର। ଏ ସ୍କୋୟାର ଏ ସ୍କୋୟାର ହେଲା ପ୍ଲସ୍ ବି ସ୍କୋୟାର, ଏଇଟା କେତେ ଆସିଲା? 11ରୁ 6 ଗଲେ ଇଏ 5 ରହିଲା, 5ରୁ 3 ଗଲେ 2, 9ରୁ 3 ଗଲେ 6 ହେଇଗଲା। ହେଲେ ଆମକୁ କ'ଣ ଦରକାର? ଆର ବର୍ଗମୂଳ ଦରକାର ହେଲା। କାହିଁକି? ଯେହେତୁ ଗୋଟେ ଆୟତଚିତ୍ରର ଏଇଟା ହେଉଛି କର୍ଣ୍ଣ, ଏ କର୍ଣ୍ଣର ଫର୍ମୁଲାଟା କ'ଣ ନା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ହୋଲ୍ ରୁଟ୍ ହେବ। ଏବେ A square plus B square whole root ଯେତେବେଳେ କରିବା 625 ହୋଲ୍ ରୁଟ୍ ହେବ। ହେଲେ 625 ହୋଲ୍ ରୁଟ୍ ହେଲେ କେତେ ଆସିଲା? 25 ହେଲା। 625ର ବର୍ଗମୂଳ ହେଉଛି 25। ତ ଅପସନ୍ ନମ୍ବର କେତେ ହେବ ପିଲେ? ଏ। ବୁଝିପାରିଲା ଏଥର? ଅପସନ୍ ନମ୍ବର ଏ ହେଲା। ବହୁତ ସହଜ। ନେକ୍ସଟ ଦେଖିବା। ଦେଖ ପିଲେ, ଏ 24ଟା, 24 ତ ଦେଇଛି ପ୍ରଶ୍ନ, ବହୁତ ବଡ଼ ଦେଖାଯାଉଛି କିନ୍ତୁ ବହୁତ ସହଜ ହେଲା। କିନ୍ତୁ ତୁମକୁ ଟିକେ ମନେ ରଖିବାକୁ ପଡ଼ିବ। ଏଇ ଗଣିତଟା ଯଦି ଆହୁରି ଭଲ ଭାବରେ ପୁରା ଡିସ୍କ୍ରିପସନ୍ରେ କରାହେଇଛି, ମୁଁ ତା'ର ଲିଙ୍କ୍ ଦେଇଦେଇଛି ଯେ ସମଘନ ବା ଘନ ଉପରେ ନେଇକରି ତୁମମାନେ ସେ ଡେସ୍କ୍ରିପସନ୍ରେ ଯାଇକରି ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିବ ହେଲା। ଯେହେତୁ ସେଠାରେ ସୂତ୍ର ଲେଖା ହେଇଛି, ଏଇଟା କିପରି ବାହାର କରାହେଇଛି ଲେଖା ହେଇଛି, ପୁରା ଡିଟେଲ୍ସ ବୁଝା ହେଇଛି। ଏଇଟା ଗୋଟେ ପ୍ରଶ୍ନ ପଚାରିଛି, ଏହିପରି ଏଇ ପ୍ରଶ୍ନ ଧରିକିରି 5-6 ପ୍ରକାର ପ୍ରଶ୍ନ ପଚାରିପାରିବ ହେଲା। ତ ଆଜି ଆମେ ଏଇଟା କେବଳ ଗୋଟେ ପ୍ରଶ୍ନ ହିଁ ଦେଖିବା। ଦେଖ ସେ କ'ଣ ଦେଲା ନା ଏକକ ବାହୁ ବିଶିଷ୍ଟ 27ଟି ଛୋଟ ଛୋଟ ରଙ୍ଗହୀନ ସମଘନ ଆକୃତି ଗୋଟିଏ ନେଇ ଏକ ବଡ଼ ସମଘନ କରିଦେଲା ହେଲା। କେତେ ଗୋଟେ ଛୋଟ ସମଘନ, ଆର ବାହୁ ହେଉଛି 1 ଏକକ ନେଇ ହେଲା। ଆର ଯଦି ଆମେ ଆୟତନ ଆଣିବା, ଏଇଟା ଯେହେତୁ ଗୋଟେ ସମଘନ ହେଲା, ଆର କ'ଣ କରିବା ଆମେ ଆୟତନ ଆଣିବା। ଛୋଟ ସମଘନର 1 ଏକକ ଦେଇଛି, ତାହେଲେ କେତେ ହେବ? ଏଇଟା 1ର କ୍ୟୁ କରିବ ହେଲା। ଆୟତନ ଆଣୁଛନ୍ତି ଆମେ, ଆୟତନ ଆସିଲେ 1ର କ୍ୟୁ ହେଲା, 1 ଆସିଲା। ନେଇ ସେ କେତୋଟି ସମଘନ କଲା ପିଲେ? 27ଟି। ହେଲେ ବର୍ତ୍ତମାନ କୁହ ବଡ଼ ସମଘନର ଆୟତନ କେତେ ହେବ? ଯଦି ସାନ ସମଘନର ଆୟତନ ହେଉଛି 1, ତାହେଲେ ବଡ଼ର ସମଘନ ଆୟତନ କେତେ ହେବ? 27 ଗୁଣନ ଆମେ 1 କରିଦେବା, କାହିଁ ସବୁ ବାହୁ ସମାନ, 27 ଘନ କ୍ୟୁ ହେଇଗଲା। ଏବେ ବର୍ତ୍ତମାନ ଆମେ କ'ଣ କରିବା? ବଡ଼ ସମଘନର ବାହୁ ଆଣିଦେବା। ବାହୁ ତ ବାହୁ ଇକ୍ୱାଲ୍ କ'ଣ ଦେବା? ଆୟତନ ଦେଲା 27, ତ ବାହୁ ଇକ୍ୱାଲ୍ ଟୁ ଏ ଘନର କ'ଣ କରିବା? ଆର କ୍ୟୁବିକ୍ ରୁଟ୍ ଘନମୂଳ ବାହାର କରିବା। କ'ଣ କରିବା? ଘନମୂଳ ହେଲା। ହେଲେ 27ର ଘନମୂଳ କେତେ ଆସିଲା ପିଲେ? 3 ହେଇଗଲା। ଏବେ ବର୍ତ୍ତମାନ ଦେଖ, ଆର 27ର ଘନମୂଳ ଆସିଲା 3। ଏବେ ବର୍ତ୍ତମାନ ଆମେ ଉତ୍ତର ଆରାମରେ କରିପାରିବା। ବୁଝିପାରିଲ ନା ବୁଝିପାରିଲନି? ଯେହେତୁ ସେ ଛୋଟ ସମଘନ ଦେଇଛି 1 ଏକକ, ହେଲେ ତାର ଆୟତନ ଆସିଲା 1 ଏକକ ଘନ ଏକକ ହେଲା, ଆୟତନ ଆସିଲା 1 ଘନ ଏକକ। ତାପରେ ଦେଖ ସେ କେତୋଟି ସମଘନରେ ପରିଣତ କଲା ନା 27। ଗୋଟେର ଯଦି 1 ଏକକ ହେଉଛି, 27ଟା କେତେ ହେବ? 27 ଘନ ଏକକ। ତ 27 ଘନ ଏକକ ଆସିଗଲା। ତାପରେ ଏଇ 27 ଘନ ଏକକର ବାହୁ ଆଣିଲେ, ବାହୁ ଇକ୍ୱାଲ୍ କ'ଣ ନା 27ର କ୍ୟୁବିକ୍ ହେଇଗଲା। ହେଲେ 27ର କ୍ୟୁବିକ୍ଟା କେତେ ଆସିଲା? 3 ବାହୁ ଆସିଗଲା ହେଲା। ବୁଝିପାରିଲ ଏଥର? ଏବେ ବର୍ତ୍ତମାନ ଦେଖ ପ୍ରଶ୍ନ ପଡ଼ିବ, ଆସିଲା କେତେ ବାହୁଟା? 3 ହେଲା। ଆଉ ଗୋଟେ ଆସିଥିଲା ପ୍ରଥମଟା ଏ ୱାନ୍ଟା 1, ଏଇଟା 1 ଆଣିଲେ ଏ ୱାନ୍ଟା 3, ଏଇଟା ଛୋଟ ଏଇଟା ବଡ଼। ଏବେ ପ୍ରଶ୍ନ ପଡ଼ିବ, ବଡ଼ ସମଘନର ଦୁଇ ପାର୍ଶ୍ୱକୁ ଧଳା ରଙ୍ଗ କରାହେଲା, ଅନ୍ୟ ଦୁଇ ସମ୍ମୁଖୀନ ପାର୍ଶ୍ୱକୁ ନାଲ ରଙ୍ଗ କରାହେଲା, ଅନ୍ୟକୁ ସବୁଜ ରଙ୍ଗ କରାହେଲା। ହେଲେ ବଡ଼ ସମଘନଟି ଯଦି ଆମେ ପୁନର୍ବାର ସେଇଭଳି 27 ଖଣ୍ଡ ଖଣ୍ଡ କରିଦେବା, ସମଘନରେ ପରିଣତ କରିଦେବା, ସେଥିମଧ୍ୟରୁ କେତୋଟି ଦେଖ ଦୁଇଟି ପାର୍ଶ୍ୱ ରଙ୍ଗୀନ ହେବ ବୋଲି କହିଲା। କେତୋଟି ପାର୍ଶ୍ୱ? ଦୁଇଟି ପାର୍ଶ୍ୱ ରଙ୍ଗୀନ ହେବ ହେଲା। ଏ ଦୁଇଟି ପାର୍ଶ୍ୱ ଯଦି ରଙ୍ଗୀନ ହେବ ପିଲେ, ଆର ଗୋଟେ ଫର୍ମୁଲା ଅଛି, ମନେ ରଖ। ଏହିପରି ଯଦି ପଚାରେ ଦୁଇଟି ପାର୍ଶ୍ୱ କହିଛି, ତାହେଲେ ଆମେ ପ୍ରଥମେ ଏନ୍ ବାହାର କରିବା। କ'ଣ କହିଲି? ଏନ୍ ହେଲା। ଏନ୍ କ'ଣ? ଯେଉଁ ବଡ଼ ସମଘନ ଅଛି ସେ ବାହୁ ବାଇ ଛୋଟ ସମଘନ ଏ ହେଲେ 3/1 କେତେ ଆସିଲା? 1। ଏଇ 3/1 ଇଏ 3 ହେଇଗଲା। ତାପରେ ସେ କେତୋଟି ପାର୍ଶ୍ୱ କଲା ପିଲେ? ଦୁଇଟି ପାର୍ଶ୍ୱ। ଦୁଇଟି ପାର୍ଶ୍ୱ ଯଦି କହୁଛି, ଆର ଫର୍ମୁଲା ହେଉଛି କ'ଣ ପିଲେ ନା n minus 2 into 12 ହେଲା। ଏନ୍ ଆମର ଏଠି କେତେ ଆସିଲା ଦେଖ, ଏନ୍ ଆସିଲା କେତେ? 3 ହେଲେ 3 ମାଇନସ୍ 1 ଇଣ୍ଟୁ 12। ଓକେ, ତ 3ରୁ 3 2 3 2ରୁ ଗଲେ 1, 1 ଇଣ୍ଟୁ କେତେ ଆସିଲା? 1 ଇଣ୍ଟୁ 12 ଇକ୍ୱାଲ୍ କେତେ? 1 ଇଣ୍ଟୁ 12 ଇକ୍ୱାଲ୍ 12 ହେଲା। ତ ଆନ୍ସର୍ କେତେ ହେବ? Option number C. ବୁଝିପାରିଲ ଏଥର? ହେଲା। ସେଥିପାଇଁ ମୁଁ ତୁମକୁ କହିଲି କ'ଣ କଲି ଯେ n equal to A1 by A equal 3/1। ତ 3 ଆସିଲା, ଏଇଟା ଉତ୍ତର ହେଇଗଲା। ହେଲା, ଯଦି ପିଲେ ଏଇ ସମଘନ ଉପରେ ଆହୁରି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ଗୋଟେ ମୁଁ ଭିଡ଼ିଓ ଆର ଗୋଟେ ଭିଡ଼ିଓ ମୁଁ ବନେଇଛି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇ ଦେଖିପାରିବେ। ହେଲା, ପୁରା ସମ୍ପୂର୍ଣ୍ଣ ରୂପେ ସମସ୍ତ। ଏଇଟା ସିନା ଗୋଟେ ପଚାରିଲା, ଏଠି ଗୋଟେ ପଚାରିଛି, ଯଦି ତିନୋଟି ପାର୍ଶ୍ୱ କହିଥାନ୍ତା, ତିନୋଟି ପାର୍ଶ୍ୱ ହେଇଥିଲେ ସବୁବେଳେ ମନେ ରଖ 8ଟି, ତିନୋଟି ପାର୍ଶ୍ୱ ଯଦି କହିବ 8ଟି, ଯଦି ଗୋଟିଏ ପାର୍ଶ୍ୱ କହିଥାନ୍ତା ଗୋଟିଏ, ମନେ ରଖ ଗୋଟିଏ ପାର୍ଶ୍ୱ ଯଦି କହେ ତାହେଲେ n minus 2 ର ହୋଲ୍ ସ୍କୋୟାର ଗୁଣନ 6 ହେବ। ବୁଝିପାରିଲ? ଗୋଟିଏ କହିଲେ ଯଦି କିଛି କୌଣସି ପାର୍ଶ୍ୱରେ ରଙ୍ଗ ହେବ ନାହିଁ ତାହେଲେ n minus 2 into Q ହେଲା। ବୁଝିପାରିଲ? ଏଥର ଚାରୋଟି ପାର୍ଶ୍ୱ ରଙ୍ଗ ହେବ ଯଦି ପଚାରିବ, ଚାରୋଟି ପାର୍ଶ୍ୱରେ ରଙ୍ଗ ହେବା ପାଇଁ ତାହେଲେ 0, କିଛି ନାହିଁ। ଓକେ, ତେଣୁ ଆପଣମାନେ ଡେସ୍କ୍ରିପସନ୍ ଯାଆନ୍ତୁ, ସେ ଏଇ ଭିଡ଼ିଓଟି ପୁରା ବହୁତ ଭଲ ଭାବରେ ପଢ଼ାହେଇଛି। ଏଇଟା କେବଳ ଫର୍ମୁଲାଟା ମୁଁ ଅଳ୍ପ ଟିକେ କହିଦେଲି, ସେଇଟା ପଢ଼ାହେଇଛି, ଦେଖିପାରିବେ। ହେଲା, ନେକ୍ସଟ ଟାଇମ୍ ଦେଖିବା। ସେ ଦେଲା ABCD ଚତୁର୍ଭୁଜରେ AC CD DA ଦେଇଦେଲା। ହେଲା, ABC ଦେଲା 90 ଡିଗ୍ରୀ ହେଲେ BC ଦେଲା 12, CD ଦେଲା 20। ହେଲେ ବର୍ତ୍ତମାନ ସେ କ'ଣ କହିଛି ଦେଖ, ABCD ଚତୁର୍ଭୁଜରେ AC CD ଦେଇଦେଲା, AC equal CD DA, ABC ଦେଲା 90, ଯଦି BC 12 CD 20 ସେମି ହୁଏ ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ? ବହୁତ ସହଜ ପିଲା। ଦେଖ, ସେ ଗୋଟେ ଚତୁର୍ଭୁଜର, ଏଇଟା ଗୋଟେ ଚତୁର୍ଭୁଜ ହେଲା, ଏ ଇଏ ବି ଇଏ ସି ଇଏ ଡି ହେଲା। ହେଲେ ଏସିର ଦୈର୍ଘ୍ୟ CD DA ସମାନ, ତା ଅର୍ଥ ଏଇଟା ଗୋଟେ କି ଚିତ୍ର ହେଲା ନା ସମବାହୁ। ମନେ ରଖ, ଏଇଟା କି ଚିତ୍ର ହେଇଗଲା? ସମବାହୁ ତ୍ରିଭୁଜ। ଓକେ, ସମବାହୁ ତ୍ରିଭୁଜ ହେଲେ ତିନିଟା ବାହୁ ସମାନ, ସମବାହୁ ହେଇଗଲା। ତାପରେ BC ଦେଇଦେଲା, BC ଦେଲା କେତେ? BC ଦେଲା 12। ତାପରେ CD ଦେଇଦେଲା 20। ଯଦି 20 ଦେଇଛି ପିଲେ, ଏଇଟା ମଧ୍ୟ କେତେ ହେବ? ଏଇଟା ହେବ ବି 20 ସେମି। କାହିଁକି ନା ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଏଇଟା 20 ହେଲେ ଏଇଟା ବି 20 ହେଇଗଲା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲେ, ସମକୋଣୀ ତ୍ରିଭୁଜ ହେଲେ ଏଇଟା ହେଉଛି କର୍ଣ୍ଣ, ଏଚ୍ ଦେଇଦେଲା କେତେ ଏଇଠି? ଏଚ୍ ଦେଲା 20, ବି ଦେଇଦେଲା କେତେ ପିଲେ? ବି ଦେଲା 12। ଆମକୁ ପଚାରିଲା ପି ହେଲା, ତ ପି ଇକ୍ୱାଲ୍ କ'ଣ formula? H square minus B square ର ହୋଲ୍ ରୁଟ୍ ଓଭର। ଭଲ ଭାବେ ବୁଝ, ଏଚ୍ କେତେ ଦେଲା? ଏଚ୍ ଦେଲା 20ର ସ୍କୋୟାର ମାଇନସ୍ 12 ସ୍କୋୟାର ହେଲା। ଏବେ ଦେଖ, ଏଇଟାକୁ ଆମେ ସହଜରେ କିପରି କରିପାରିବା। ମୁଁ 4ର ସ୍କୋୟାର କମନ୍ ବାହାର କରିଦେଲି, ଆଉ ରହିଲା କେତେ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ହେଲା। ତମମାନଙ୍କୁ ମୁଁ ବାରମ୍ବାର କହିଛି ପିଲେ, ଦେଖ 5 ସ୍କୋୟାର ମାଇନସ୍ 3ର ସ୍କୋୟାର ଇକ୍ୱାଲ୍ କେତେ ହେବ? 4 ସ୍କୋୟାର ଇଣ୍ଟୁ 4 ସ୍କୋୟାର ହେଲା। ବୁଝିପାରିଲ? ଏଥର 4 ସ୍କୋୟାର କମନ୍ ବାହାର କରିଦେଲେ, ଦେଖ ଏବେ କେତେ ଆସୁଛି, କେତେ ଲେଖିଲେ ଯେଉଁ ପିଟା ଆସିଲା ଆମର 4ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ହେଲା। ହେଲେ ଏବେ ବର୍ତ୍ତମାନ ଦେଖ, ଏତିକିର ହୋଲ୍ ରୁଟ୍ ଓଭର ହେଲେ 4 ସ୍କୋୟାର 4 ସ୍କୋୟାର ରହିଲା। ହେଲେ ଏଠି କେତେ? 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ଇକ୍ୱାଲ୍ କେତେ ଆସିବ? 4ର ସ୍କୋୟାରର ହୋଲ୍ ରୁଟ୍ ଓଭର। ତ ଉତ୍ତର କେତେ ଆସିବ? ଦେଖ, 4 ରୁଟ୍ର 4 ଆସିଲା, 4 ବର୍ଗମୂଳଟା 4 ହେଲେ 4 ଛଅ କେତେ ଆସିଲା? 16 ହେଇଗଲା। ହେଲେ ଉଚ୍ଚତା ଆସିଲା 16, ଭୂମି ଆସିଲା 12। ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା। ହେଲା, ଏତିକି ମନେ ରଖ, ପିଟା କେତେ ଆସିଲା? 16 ଲେଖିଦିଅ। ବର୍ତ୍ତମାନ ଦେଖ, ନୋଟ୍ କର, ଏବେ ଆମେ କ'ଣ କରିବା? ସେ ଯେଉଁ ଚତୁର୍ଭୁଜର ଏଇଟା ତ କ'ଣ ହେଲା? ସମବାହୁ ତ୍ରିଭୁଜ ହେଇଗଲା, ଆଉ ଏଇଟା ହେଲା ସମକୋଣୀ ତ୍ରିଭୁଜ। ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁଟା କେତେ? 20 ଇଣ୍ଟୁ 20 ହେବ। ହେଲା, ପ୍ଲସ୍ ଏଇଟା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଏଇଟା କେତେ ଆସିଲା? 16, ଏଇଟା ଆସିଲା 12। ହେଲେ ଲେଖି କେତେ? ହାଫ୍ 16 ଗୁଣନ କେତେ ଆସିବ? ଗୁଣନ ଆସିଲା 12। ହେଲା, ତ 2 ଅଷ୍ଟା 16 ହେଇଗଲା। ତାପରେ ଏଇଟା 4 ପଞ୍ଚା 20, ହେଲେ 20 ପଞ୍ଚା 100, 100 ଇଏ √3 ଆସିଲା, 100 ପ୍ଲସ୍ √3। ତାପରେ ଏଇଠି କେତେ ହେଲା? 12, 12 ଅଷ୍ଟା 96 ହେଇଗଲା। ହେଲେ ବର୍ତ୍ତମାନ ଦେଖ, ଅପସନ୍ ନମ୍ବର କେତେ ଅଛି? କେତେ? 100 √3, 100 √3 ପ୍ଲସ୍ 96। ଦେଖିବା ଅପସନ୍ ନମ୍ବର କେତେ ଅଛି, ଅପସନ୍ ନମ୍ବର ଡି ହେଲା। ବା ଏଇଟା ଟିକେ ଚେଞ୍ଜ କରିଦେଇଛି, ଆଉ 96 ପ୍ଲସ୍ 100 √3, ତ ଅପସନ୍ ନମ୍ବର କେତେ ଆସିବ? ଡି। ବୁଝିପାରିଲ? ଏଇଭଳି ବହୁତ ସହଜ ପିଲେ, ତୁମେ ଡାଇଗ୍ରାମ ଯଦି କରିଦେଲ ତାହେଲେ ତୁମର ଉତ୍ତର ହୋଇଯିବ। ହେଲା, ନେକ୍ସଟ ଦେଖିବା। ବହୁତ ସହଜ। ସେ ଦେଲା କ'ଣ?
X square plus y square plus z square equal 6, x y plus y z plus z x z equal is 6 ହେଲା। ହେଲେ ଆମ ଏଇଠାର ମୂଲ୍ୟ ପଚାରିଲା, ତମେ କ'ଣ କରିବ ଦେଖ, ଏଇଟାର ମୂଲ୍ୟ ଯଦି ପଚାରିଲା ଆର ସବୁ ଆମେ ଫର୍ମୁଲା ପକାଇଦେବା ହେଲା। ଫର୍ମୁଲା ପକାଇଲେ କେତେ ହେବ ଦେଖ, ଏକ୍ସ ସ୍କୋୟାର ଦେଖ ଏଇଠି ଆମେ ସହଜରେ ବି କରିପାରିବା, ଏକ୍ସ ଦୁଇଟା ଅଛି ତେଣୁ ଆମେ ଡାଇରେକ୍ଟ ଲେଖିଦିଅ ପିଲେ ଟୁ ଏକ୍ସ ସ୍କୋୟାର ହେଲା, ପ୍ଲସ୍ ୱାଇ ବି ଦୁଇଟା ଅଛି ସେଇଟା ବି କ'ଣ ହେବ ଟୁ ଟୁ ୱାଇ ସ୍କୋୟାର, ସେଭଳି ଜେଡ଼୍ ବି ଟୁ ଦୁଇଟା ଅଛି ତ ଟୁ ଜେଡ଼୍ ସ୍କୋୟାର ହେଲା। ଏସବୁ ମାଇନସ୍ ମାଇନସ୍ ଅଛି ତ ମାଇନସ୍ ବୁଝିପାରିଲ, ମାଇନସ୍ କେତେ ହେବ ମାଇନସ୍ ଏଇଟା ଏଇଠୁ କେତେ ଆସିବ ମାଇନସ୍ ଟୁ ଏକ୍ସ ୱାଇ, ଓକେ, ଏଇଟା minus two y z minus two z x ହେଇଗଲା। ଏବେ ବର୍ତ୍ତମାନ ଦେଖ ଏଇଠି ସବୁ ଆମେ କେତେ ଏଇଠି କମନ୍ ଯିବ, 2 କମନ୍ ଯିବ, ଏଇଠି କେତେ କମନ୍ ଯିବ 2 କମନ୍ ଯିବ ହେଲା। ଦେଖ x square plus y square plus z square ସହିତ କିଏ ସମାନ x y y z plus x y plus y z plus x z ହେଲା। ଏବେ ବର୍ତ୍ତମାନ ଦେଖ ହେଲେ ଏଇଠି ଟୁଟି କମନ୍ ବାହାର କରିଦିଅ, ଟୁଟି କମନ୍ ବାହାର କଲା କେତେ ରହିଲା ନା x square plus y square plus z square ହେଲା, ମାଇନସ୍ କେତେ ହେବ, ସବୁଥିରୁ ଟୁ କମନ୍ କାଢ଼ିଦେଲେ ବି ହେବ, ଟୋଟାଲ୍ ଉପରେ କମନ୍ କାଢ଼ିଦେଲେ ହେଲା। ମାଇନସ୍ଟି ବି ଏଠି କମନ୍ ବାହାର କରିଦିଅ, କେତେ ରହିବ x y plus y z plus y z ରହିଲା ପ୍ଲସ୍ ଜେଡ଼୍ ଏକ୍ସ ହେଇଗଲା। ବର୍ତ୍ତମାନ ଦେଖ ପିଲେ ଏଇ ସଂଖ୍ୟା ଏଇ ଅଜ୍ଞାତ ରାଶି ଆଉ ଏଇ ଅଜ୍ଞାତ ରାଶି ସହିତ ସମାନ ଅଛି, ଏଠି କ'ଣ ହେଲା ମାଇନସ୍ ହେଲା, ତାହେଲେ ଜିରୋ ଆସିବ। ଦେଖୁନ x square plus y square plus z square equal x y plus y z plus x z, ବୁଝିପାରିଲ ଏଥର? ତାର ଆନ୍ସର୍ କେତେ ଆସିବ, ଉତ୍ତର ଆସିବ ଜିରୋ। କାହିଁକି ଏଇଟା ଆ ସହିତ ସମାନ ଆଉ ଏଇଠି ମାଇନସ୍ ଅଛି, ତାହେଲେ ଉତ୍ତର କେତେ ଆସିବ ଜିରୋ ଆସିବ ହେଲା। ବୁଝିପାରିଲ ଏଥର? ତ ଅପସନ୍ ନମ୍ବର କେତେ ହେବ, ଅପସନ୍ ନମ୍ବର ଏ ହେଲା। ତ ମୁଁ ଆଉ ଥରେ ନହେଲେ କହିଦେଉଛି ଦେଖ ଏକ୍ସ ଦେଖ ଏଇଠି ଏକ୍ସ ଏଇଠି ବି ଏକ୍ସ ଅଛି, ତେଣୁ ମୁଁ କ'ଣ କଲି ଆର ଯଦି ଆମେ ଏଟାର ଫର୍ମୁଲା ପକାଇବା ତାହେଲେ ଏକ୍ସ ସ୍କୋୟାର ଏଇଠି ବି ଏକ୍ସ ସ୍କୋୟାର ଆସିବ, ତ ଟୁ ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ ଏଇଠି ୱାଇ ୱାଇ ଅଛି ତ ପ୍ଲସ୍ ଟୁ ୱାଇ ସ୍କୋୟାର, ଏଇଠି ବି ଜେଡ଼୍ ଏଇଠି ବି ଜେଡ଼୍ ଅଛି ତ plus two z square, okay. ତାର ମାଇନସ୍ ଏଇଠି ଟୁ ଏକ୍ସ ୱାଇ ଅଛି ହେଲା, ତ ଏଇଠି ଆମେ ଲେଖିଲେ ଟୁ ଏକ୍ସ ୱାଇ, ଏଇଠି ବି ମାଇନସ୍ ଟୁ ୱାଇ ଜେଡ଼୍ ଆସିବ, ଏଇଠି କେତେ ଆସିବ minus two z x, okay. ଏଇଠି ଟୁ ଟୁ ସବୁଥିରେ ଅଛି, ଆମେ ଟୁ ଟି କମନ୍ ବାହାର କରିଦେଲେ, ଏଇଠି ଟୁ ଟି କମନ୍ ବାହାର କରିଦେଲେ, ଏଇଠି କ'ଣ କଲେ ଟୁ ଟି କମନ୍ ବାହାର କରିଦେଲେ, ରହିଲା କେତେ x square plus y square plus z square ହେଲା। ତାପରେ ଏଇଠୁ କେବଳ ଆମେ ମାଇନସ୍ଟି ବାହାର କଲେ, ପୁରା ଟୋଟାଲ୍ ଉପରେ ଟୁ ଟି କମନ୍ କରିଦେଲେ ମାଇନସ୍ ହେଲା, ରହିଲା କେତେ x y plus y z plus z x ହେଲା। ତାର ଏଇ ସଂଖ୍ୟାଟି ଆ ସହିତ ସମାନ ଅଛି ଦତ୍ତ, ତ ହେଲେ ତାହେଲେ କ'ଣ ହେବ ଏଇଟା ଜିରୋ ଆସିବ, ତ ଅପସନ୍ ନମ୍ବର କେତେ ହେବ ଏ ହେଲା। ପିଲାମାନେ ଏଇ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି ହେଲା। ନେକ୍ସଟ ଆମେ ଆର ଏଇ ଫର୍ମୁଲା ଧରି ଆମେ ବହୁତ ଗୁଡ଼ିଏ ଗଣିତ କରିବା। ତ ଆଜି ପାଇଁ ଏତିକି ରହୁ।